ରାଜ୍ୟ ମହିଳା ଶିଶୁ କମିଶନ ପ୍ରତିଷ୍ଠାନରେ ରଜ ପାଳିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ମହିଳା ଅଧିକାରୀମାନଙ୍କ ସହ ଦୋଳି ଖେଳିଲେ ପ୍ରଭାତି, ପାନ ଖାଇଲେ, ହାତରେ ମେହେନ୍ଦି ମଧ୍ୟ ଲଗାଇଲେ। ଶେଷ ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା।
ରଜ ହେଉଛି ପ୍ରକୃତି, ମା, ନାରୀ ଏମାନଙ୍କର ଗୋଟେ ପ୍ରତିଛବି। ଆଜି ଦିନରେ ଓମେନ୍ କମିଶନ ଗୋଟେ ଟ୍ରମା କେୟାରର ସହୃଦୟତା ପାଇଁ କେମିତି ଯେଉଁମାନେ ଭିକ୍ଟିମାଇଜ୍ ଜେଣ୍ଡର ବେସ୍ଡ ହେଉଛନ୍ତି ତାଙ୍କୁ ସହୃଦୟତା, ତାଙ୍କ ପାଇଁ କ'ଣ ଟେକ୍ନିକ୍ସ, ତାଙ୍କ ପାଇଁ ଗୋଟେ କର୍ମଶାଳା ଷ୍ଟେଟ୍ ଲେବୁଲର ହେଉଛି, ଯେଉଁଥିରେ UNFPA ଆଉ ପ୍ରଜ୍ୱଳା ଫାଉଣ୍ଡେସନର ପଦ୍ମଶ୍ରୀ ଏଠି କୃଷ୍ଣନ ଉପସ୍ଥିତ ଅଛନ୍ତି।